ଜୁନ୍ ମାସରେ ସଂକ୍ରମଣ ଆଶଙ୍କାକୁ ଦେଖି ରାଜ୍ୟ ସରକାର 11ଟି ଜିଲ୍ଲାରେ କରୋନା କଟକଣାକୁ ଆହୁରି କଠୋର କରିଛନ୍ତି। 11 ଜିଲ୍ଲାରେ ସପ୍ତାହରେ 2 ଦିନ ସଟ୍ଡାଉନ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। 11 ଜିଲ୍ଲା ଭିତରେ କଟକ ଓ ଖୋର୍ଦ୍ଧା ଜିଲ୍ଲା ଥିବାବେଳେ ଟ୍ୱିନ୍ ସିଟିରେ ମଧ୍ୟ ସମାନ କଟକଣା ଲାଗୁ ହେବ। ଏମିତିରେ କଟକ ସହରରେ କଟକଣାକୁ ନେଇ ସୋମବାର ସାନି ବିଜ୍ଞପ୍ତି ପ୍ରକାଶ କରିଛନ୍ତି ସିଏମସି କର୍ତ୍ତୃପକ୍ଷ, ଯେଉଁଥିରେ ଜୁନ୍ 30 ଯାଏଁ ସମସ୍ତ ସପିଙ୍ଗ ମଲ୍ ବନ୍ଦ ରହିବ ବୋଲି ନିର୍ଦ୍ଦେଶ ରହିଥିଲେ ମଧ୍ୟ ଏବେ ସହରରେ ଅନେକ ସପିଙ୍ଗ ମଲ୍ ଖୋଲା ରହିଛି। ସେଭଳି ସପ୍ତାହରେ 2 ଦିନ ସଟ୍ଡାଉନ୍ ସମୟରେ ସହରର ବିଭିନ୍ନ ଅଞ୍ଚଳକୁ ସାନିଟାଇଜ୍ କରାଯିବ କି ନାହିଁ, ତାକୁ ନେଇ ମଧ୍ୟ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଅର୍ଡ଼ରଟା ଅଛି, ସେଇଠି ଆନେକ୍ସରରେ ମେନସନ୍ କରିଛୁ। ସେଇଠି ମେନଲି ଆମର ସେଇ ଯେଉଁ ଆଇନକ୍ସ ମଲ୍ଟା ଅଛି, SDBL ମଲ୍ଟା, ସେଇଟା ବନ୍ଦ ରହିବ। ଆଉ ଆମ ସେଇ ଦରଗା ବଜାରରେ ଯେଉଁ ମଲ୍ଟା ଅଛି, ବାରବାଟୀ କମ୍ପ୍ଲେକ୍ସ ଯେଉଁଟାକୁ କୁହାହୁଏ, ସେଇଠି ସେଇଟା ବନ୍ଦ ରହିବ। କିନ୍ତୁ ସେଇଠି ଯଦି ମେଡ଼ିସିନର ଦୋକାନ ଅଛି ବା ଏସେନ୍ସିଆଲ ଗ୍ରୋସରିଜ୍ର ଦୋକାନ ଅଛି, ସେଇଟା ଖୋଲା ରହିବ।
ଏଇଟା ସମ୍ପୂର୍ଣ୍ଣ ରାଜ୍ୟକୁ ଦୃଷ୍ଟିରେ ରଖିକି କରିନାହାନ୍ତି, କାହିଁକିନା 11ଟା ଡିଷ୍ଟ୍ରିକ୍ଟକୁ କରିଛନ୍ତି। କିନ୍ତୁ ମୋର କହିବା କଥା, ଯେଉଁ 11ଟି ଡିଷ୍ଟ୍ରିକ୍ଟ ହେଇଛି, ସେଟା ଯଦି ସଟ୍ଡାଉନ୍ ଲକଡାଉନ୍ ଆ ଭିତରେ ଦେଇ ଗତି କରିବ ଏ 2 ମାସ ଅଢ଼େଇ ମାସ ପରେ ବି, ତାହେଲେ ବାକି ତକ ଡିଷ୍ଟ୍ରିକ୍ଟ ବି ଅଚଳ ହେଇଯିବ। ତେଣୁ ପୁରା ରାଜ୍ୟକୁ ଆଫେକ୍ଟ କରିବ।
ଯେଉଁ ସଟ୍ଡାଉନଟାକୁ କରିଛନ୍ତି 2 ଦିନ, ଉଦ୍ଦେଶ୍ୟ ଥାଇପାରେ ଯେଉଁ ଗୋଟେ 48 ଆୱାର୍ସର ଗୋଟେ ଗ୍ୟାପ୍ ମିଳୁଛି, ତା ଭିତରେ ଆଇଦର ସାନିଟାଇଜ୍ କରିକି କିମ୍ବା ମଲ୍ ଫଲ୍ ସବୁ ବନ୍ଦ ହେଲେ 48 ଆୱାର୍ସରେ କରୋନା ମୁକ୍ତ ହେଇଯିବେ, ଏଇଭଳିଆ ଧାରଣା ରଖିଛି।